ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, କନିଷ୍ଠ ଶିକ୍ଷକ ନିଯୁକ୍ତିରେ ହଟିଲା ଚୁକ୍ତି ପ୍ରଥା, ଏଣିକି ଯୋଜନା ଭିତ୍ତିରେ ନିଯୁକ୍ତି ପାଇବେ କନିଷ୍ଠ ଶିକ୍ଷକ। ରାଜ୍ୟ ଗଣଶିକ୍ଷା ବିଭାଗ ଅଧୀନରେ ଖୁବ୍ ଶୀଘ୍ର 20,000 ପ୍ରାଥମିକ ଶିକ୍ଷକ ନିଯୁକ୍ତି ପାଇବେ। ଏନେଇ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟରେ ଚୁକ୍ତିଭିତ୍ତିକ କଣ୍ଟ୍ରାଚୁଆଲ ନିଯୁକ୍ତି ପ୍ରଥା ଉଚ୍ଛେଦ ହୋଇଥିଲା ବେଳେ ଶିକ୍ଷକମାନେ ଏଣିକି ଯୋଜନା ଭିତ୍ତିକ ସ୍କିମାଟିକ୍ ଆଧାରରେ ନିଯୁକ୍ତି ପାଇବେ। ଓସେପା ପକ୍ଷରୁ ନିଯୁକ୍ତି ପ୍ରକ୍ରିୟାରେ ତ୍ୱରାନ୍ୱିତ ହେବାକୁ ଥିଲାବେଳେ ସ୍ୱଚ୍ଛ ପଦ୍ଧତିରେ ନିଯୁକ୍ତି ପାଇଁ ବିଭାଗ ବିଶେଷ ଗୁରୁତ୍ୱ ଦେଉଛି। କେନ୍ଦ୍ରୀୟ ସଂସ୍ଥା ଏଡିସିଏଲ୍କୁ ଦକ୍ଷତା ପରୀକ୍ଷା ଆୟୋଜନ ପାଇଁ ଦାୟିତ୍ୱ ଦିଆଯାଇଥିଲା ବେଳେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ହୋଇଛି। ଏ ସମସ୍ତ ପ୍ରକ୍ରିୟା ତ୍ୱରାନ୍ୱିତ ପାଇଁ ଜଣେ ନୋଡାଲ ଅଧିକାରୀଙ୍କୁ ନିଯୁକ୍ତି କରାଯାଇଛି। କନିଷ୍ଠ ଶିକ୍ଷକଙ୍କ ନିଯୁକ୍ତି ଲାଗି ଆବେଦନ ପ୍ରକ୍ରିୟା ଆସନ୍ତା ମାସରୁ ଆରମ୍ଭ ହେବ, ଏନେଇ ସୂଚନା ମିଳିଛି। ଜାତୀୟ ଶିକ୍ଷକ ଶିକ୍ଷା ପରିଷଦ ଏନ୍ସିଟିର ପରବର୍ତ୍ତୀ ନିଷ୍ପତ୍ତି ଆଧାରକୁ କରି ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ ହେବ। ସେହିଭଳି ନିଯୁକ୍ତି ପ୍ରକ୍ରିୟାରେ ପରିବର୍ତ୍ତନ ପାଇଁ ରାଜ୍ୟ ସରକାରଙ୍କ ଗ୍ରହଣ କରିଥିବା ନିଷ୍ପତ୍ତିକୁ ମଧ୍ୟ ବିଜ୍ଞପ୍ତିରେ ଗୁରୁତ୍ୱ ଦିଆଯିବ। ତେବେ ଏ ସମ୍ପର୍କରେ ମାନଦଣ୍ଡକୁ ଭିତ୍ତିକ କରି ଖୁବ୍ ଶୀଘ୍ର ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ଚଳିତ ବର୍ଷ ଶେଷ ସୁଦ୍ଧା ନିଯୁକ୍ତି ପ୍ରକ୍ରିୟା ଶେଷ କରିବା ପାଇଁ ଜିଲ୍ଲାସ୍ତରରେ ନିଷ୍ପତ୍ତି ହୋଇଥିଲା ଗଣଶିକ୍ଷା ବିଭାଗ ଜଣେ ବରିଷ୍ଠ ଅଧିକାରୀଙ୍କ ମତ ଦେଇଛନ୍ତି। ଅପରପକ୍ଷରେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ମହାସଂଘର ମହାସଚିବ ଚାରୁଲତା ମହାପାତ୍ର କହିଛନ୍ତି ଯେ ରାଜ୍ୟ ସରକାରଙ୍କ ଏକକାଳୀନ ଏତେ ସଂଖ୍ୟକ ପ୍ରାଥମିକ ଶିକ୍ଷକ ନିଯୁକ୍ତି ଦେବାର ନିଷ୍ପତ୍ତି ଏବେ ଏକ ଯୁଗାନ୍ତକାରୀ ପଦକ୍ଷେପ। ମାତ୍ର ପ୍ରାଥମିକ ଶିକ୍ଷକଙ୍କ ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥାକୁ ଉଚ୍ଛେଦ କରିଥିଲେ ଭଲ ହୋଇଥାନ୍ତା। ସେହିପରି ପ୍ରାଥମିକ ଶିକ୍ଷକ ସଂଘ ସଭାପତି ବ୍ରହ୍ମାନନ୍ଦ ମହାରଣା ମଧ୍ୟ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ହେଲେ ସରକାର ପ୍ରାଥମିକ ଶିକ୍ଷକଙ୍କୁ ଚୁକ୍ତି ପ୍ରଥାରୁ ଆଣି ଯୋଜନା ଭିତ୍ତିରେ ଭର୍ତ୍ତି କରିବା ଶିକ୍ଷକମାନଙ୍କୁ ବ୍ୟଥିତ କରିଥିବା ସେ କହିଛନ୍ତି। ଖୁବ୍ ଶୀଘ୍ର 20,000 ପ୍ରାଥମିକ ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତି। କେନ୍ଦ୍ର ସଂସ୍ଥା ଏଡିସିଏଲ୍ ନେବ ପରୀକ୍ଷା ପରିଚାଳନା ଦାୟିତ୍ୱ। ସରକାରଙ୍କ ନିଷ୍ପତ୍ତିକୁ ବିଭିନ୍ନ ଶିକ୍ଷକ ସଂଘର ସ୍ୱାଗତ। ଏଥିରେ ଆମର ଯେଉଁ ସଂଘ ସ୍ୱାଗତ କରିଛନ୍ତି, ଏହା ତ ଭଲ କଥା, କିନ୍ତୁ ତଥାପି ଏଇ ଯେଉଁ ଦୁଇଟି ଗୋଟିଏ ପଦ୍ଧତି ଯାଇ ଆଉ ଗୋଟେ ପଦ୍ଧତିରେ ଯେଉଁ କାର୍ଯ୍ୟକ୍ରମଟି ଯୋଡ଼ିଲେ, ଏଥିରେ କେତେ ଶିକ୍ଷକ ସୁବିଧା ପାଇବେ ତାହା ନିଶ୍ଚିତ ଭାବରେ ପ୍ରଶ୍ନବାଚୀ। ଏଠାରେ ଦେଖନ୍ତୁ, ଯେଉଁ ହଟିଲା ଚୁକ୍ତି ପ୍ରଥା, କିନ୍ତୁ ଏଇ ଚୁକ୍ତି ପ୍ରଥା ହଟିଲା ପରେ ରେଗୁଲାରର ଦରମା ସେମାନେ ପାଇବେ କି? ଯେମିତି ବି ହେଲେ ସେମାନେ ସେ 6 ବର୍ଷ କାର୍ଯ୍ୟକାଳ ଚାକିରିରେ ଖଟିବେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ କ'ଣ ଅଛି। ରାସ୍ତା ମଝିରେ ସିଆର୍ସିସି ଏବଂ ପ୍ରାଥମିକ ଶିକ୍ଷକ ଖଣ୍ଡଯୁଦ୍ଧ। ଏହା ଏକ କ'ଣ ପାଇଁ ହେଇଛି, ଆମେ ସବିଶେଷ ଭିତରକୁ ଯିବା ନାହିଁ, କିନ୍ତୁ ତଥାପି ଏହା ଜଣେ ଶିକ୍ଷକ ଶିକ୍ଷକ ମଧ୍ୟରେ ଏଇଭଳି ତୁମୁଳ କାଣ୍ଡ ବା ଖଣ୍ଡଯୁଦ୍ଧ ହେବାଟା ବହୁତ ଲଜ୍ଜାଜନକ କଥା, ଯାହାକି ଏଭଳି ହେବା ଗୋଟେ ଶିକ୍ଷକଙ୍କ ପାଇଁ ଶୋଭା ନୁହେଁ। ଏଥିରେ କୌଣସି ଶିକ୍ଷକ ମଧ୍ୟ ଏଇ ଖଣ୍ଡଯୁଦ୍ଧକୁ ପ୍ରୋତ୍ସାହନ ଦେବେ ନାହିଁ କି ସମ୍ମତି ପ୍ରଦାନ କରିବେ ନାହିଁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଛାତ୍ର ମୃତ୍ୟୁ ଘଟଣାରେ ଚାରି ଶିକ୍ଷକ ନିଲମ୍ବିତ। ବୁଢ଼ାପଡ଼ା ଅପଗ୍ରେଡ୍ ହାଇସ୍କୁଲ ଶିକ୍ଷକଙ୍କ ଅବହେଳାରୁ ଅଘଟଣ। ପ୍ରଧାନ ଶିକ୍ଷକ ଓ ତିନି ଶିକ୍ଷକ ଶିକ୍ଷୟିତ୍ରୀ ବିରୁଦ୍ଧରେ ଡିଓଙ୍କ କାର୍ଯ୍ୟାନୁଷ୍ଠାନ। ବହିଷ୍କାର ଭଳି କଠୋର ଦଣ୍ଡ ଦଣ୍ଡିତ କରିବାକୁ ରାଜ୍ୟ ଦଳିତ ଅଧିକାର ମଞ୍ଚର ଦାବି। କୌଣସି ଭୁଲବଶତଃ ତ ସମସ୍ତଙ୍କର ହୋଇଥାଏ, ତଥାପି ଆମର ଶିକ୍ଷକ ବନ୍ଧୁମାନଙ୍କର ଭୁଲବଶତଃ ପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହେଇଛି, ଯାହାକି ଜଣେ ଛାତ୍ର ମୃତ୍ୟୁ ହେଇଛି। ଏହା ବଡ଼ ଦୁଃଖ ଆଉ ପରିତାପର ବିଷୟ। କିନ୍ତୁ ଚାରିଜଣ ଶିକ୍ଷକ ନିଲମ୍ବିତ ହେବା, ଏହା ମଧ୍ୟ ଗୋଟେ ଦୁଃଖ ଆଉ ପରିତାପର ବିଷୟ। ଏଠାରେ ସେ ପାଣିରେ ବୁଡ଼ିକି ମରିଯାଇଛନ୍ତି ଗାଧୋଇ ସମ୍ପୃକ୍ତ ଛାତ୍ରଟି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଣିକି ବର୍ଷିକିଆ ଚୁକ୍ତିରେ କନିଷ୍ଠ ଶିକ୍ଷକ। ସେଇ କଥା, ଯାହା ବି ହେଲେ ଏଥିରେ କୌଣସି ନୂତନତା ନାହିଁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ଆସିଲା ବଡ଼ ଖବର, କର୍ମଚାରୀଙ୍କୁ ଏଥର ମିଳିବ 2 ବର୍ଷର ଏକ୍ସଟ୍ରା ଛୁଟି। ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ଅଲ୍ ଇଣ୍ଡିଆ ସେବା ଏଆଇଏସ୍ର ଯୋଗ୍ୟ ସଦସ୍ୟଙ୍କ ପାଇଁ ଛୁଟିଦିନ ସମ୍ବନ୍ଧରେ କେନ୍ଦ୍ର ସରକାର ସଂଶୋଧିତ କରିଛନ୍ତି। ଏହା ଅଧୀନରେ ବର୍ତ୍ତମାନ ଏହି କର୍ମଚାରୀମାନେ ସେମାନଙ୍କର ସମସ୍ତ କ୍ୟାରିୟର ସମୟରେ 2 ବର୍ଷର ବେତନ ଛୁଟି ନେଇପାରିବେ। ଦୁଇ ବଡ଼ ପିଲାଙ୍କ ଯତ୍ନ ନେବା ପାଇଁ ସରକାର ଏହି ଛୁଟି ସର୍ବାଧିକ 2 ବର୍ଷ ପ୍ରଦାନ କରିବେ। ପର୍ସନାଲ ଆଣ୍ଡ ଟ୍ରେନିଂ ବିଭାଗ ଡିଓପିଟି ନିକଟରେ ଏକ ନୂଆ ବିଜ୍ଞପ୍ତି ଜାରି କରିଛନ୍ତି। ଏହି ବିଜ୍ଞପ୍ତି ଜୁଲାଇ 28ରେ ଜାରି କରାଯାଇଥିଲା। ଏହା ଅଧୀନରେ ଅଲ୍ ଇଣ୍ଡିଆ ସେବା ଶିଶୁ ଛୁଟି ନିୟମ 1995 ରାଜ୍ୟ ସରକାରଙ୍କ ପରାମର୍ଶରେ କେନ୍ଦ୍ର ସରକାରଙ୍କ ସଂଶୋଧନ କରିଛନ୍ତି। ସପ୍ତମ ବେତନ ଆୟୋଗ ଅନୁଯାୟୀ ଏଆଇଏସ୍ କର୍ମଚାରୀଙ୍କୁ ଦରମା ଦିଆଯାଉଛି। ଅଲ୍ ଇଣ୍ଡିଆ ସର୍ଭିସେସରେ ଏଆଇଏସ୍ର ଜଣେ ମହିଳା କିମ୍ବା ପୁରୁଷ ସଦସ୍ୟଙ୍କୁ ଦୁଇ ବଡ଼ ପିଲାଙ୍କ ଯତ୍ନ ପାଇଁ ସମଗ୍ର ସେବା ସମୟରେ 730 ଦିନ ଛୁଟି ଦିଆଯିବ। ପିତାମାତା ଶିକ୍ଷା, ଅସୁସ୍ଥ ଏବଂ ସମାନ ଯତ୍ନ ଆଧାରରେ ଶିଶୁର 18 ବର୍ଷ ପୂରଣ ପୂର୍ବରୁ ଏହି ଛୁଟି ଦିଆଯାଇପାରିବ। ଚାଇଲ୍ଡ କେୟାର ଛୁଟି ଅଧୀନରେ ସଦସ୍ୟଙ୍କୁ ସମଗ୍ର ସେବା ସମୟରେ ପ୍ରଥମ 365 ଦିନ ଛୁଟି ପାଇଁ 100% ଦରମା ପ୍ରଦାନ କରାଯିବ। ଅନ୍ୟପକ୍ଷରେ ବେତନର 80% ଦ୍ୱିତୀୟ 365 ଦିନ ଛୁଟିରେ ପ୍ରଦାନ କରାଯିବ। କ୍ୟାଲେଣ୍ଡରରେ କେବଳ ତିନୋଟି ଛୁଟି ରହିବ। ଏହି କ୍ୟାଲେଣ୍ଡର ବର୍ଷରେ ସରକାର ତିନୋଟିରୁ ଅଧିକ ଛୁଟି ଦିଅ ନାହିଁ। ଅନ୍ୟପକ୍ଷରେ ଜଣେ ମହିଳାଙ୍କ କ୍ଷେତ୍ରରେ କ୍ୟାଲେଣ୍ଡର ବର୍ଷରେ ଛଅ ଥର ଛୁଟି ଅନୁମୋଦନ ହୋଇଛି। ଚାଇଲ୍ଡ କେୟାର ଛୁଟି ଅଧୀନରେ ଏକ କ୍ରମରେ 5 ଦିନରୁ କମ୍ ଛୁଟି ଦିଆଯିବ। ଚାଲନ୍ତୁ ଦେଖିବା ଏଥିରେ କ'ଣ ଅଛି। ଛୁଟି ଦିନ ପାଇଁ ଏକ ପୃଥକ ଆକାଉଣ୍ଟ କରାଯିବ। ବିଜ୍ଞପ୍ତି ଅନୁଯାୟୀ ଶିଶୁପତ୍ର ଆକାଉଣ୍ଟ ଅନ୍ୟ ପତ୍ର ସହିତ କ୍ଲବ୍ ହେବ ନାହିଁ। ଏହା ଅଧୀନରେ ଏକ ଅଲଗା ଆକାଉଣ୍ଟ ରହିବ, ଯାହା ସଦସ୍ୟମାନେ ପୃଥକ ଭାବରେ ଦିଆଯିବ। ପ୍ରୋବେସନ ଅବଧିରେ ପିଲାମାନଙ୍କୁ ଛୁଟି ଛାଡ଼ିବାର ସୁବିଧା କର୍ମଚାରୀଙ୍କୁ ଦିଆଯିବ ନାହିଁ। ତାପରେ ଏଠି ନେକ୍ସଟ ନ୍ୟୁଜ୍ ଆସିଲା, ଦେଖନ୍ତୁ, ସପ୍ତମ ପେ କମିଶନର ବେନିଫିଟ୍। ସ୍ୱାଧୀନତା ପରଠାରୁ କେନ୍ଦ୍ର ସରକାର ସପ୍ତମ ବେତନ କମିଶନର ସର୍ବଶେଷ ଗଠନ କରିଛନ୍ତି, ଯାହା ପ୍ରତିରକ୍ଷା ତଥା ସରକାରଙ୍କ ବେସାମରିକ କର୍ମଚାରୀଙ୍କ ପାରିଶ୍ରମିକ ପରିବର୍ତ୍ତନକୁ ସମୀକ୍ଷା ଏବଂ ସୁପାରିଶ କରିବା କଥା। ସପ୍ତମ ପେ କମିଶନର ହେଉଛି କେନ୍ଦ୍ର ସରକାରଙ୍କ ଏକ ପ୍ରଶାସନିକ ବ୍ୟବସ୍ଥା ଏବଂ ଯନ୍ତ୍ରକୌଶଳ, ଯାହା ବିଦ୍ୟମାନ ବେତନ ସଞ୍ଚୟକୁ ସମୀକ୍ଷା ଓ ଯାଞ୍ଚ କରିଥାଏ ଏବଂ ବେସାମରିକ କର୍ମଚାରୀ ଏବଂ ସାମରିକ ବାହିନୀ ପାଇଁ ପରିବର୍ତ୍ତନ ବେତନ, ଭତ୍ତା ସୁବିଧା, ବୋନସ୍ ଓ ଅନ୍ୟାନ୍ୟ ସୁବିଧାର ସୁପାରିଶ କରିଥାଏ। ଏହା ବ୍ୟତୀତ ସପ୍ତମ ବେତନ କମିଶନ କର୍ମଚାରୀଙ୍କ କାର୍ଯ୍ୟଦକ୍ଷତା ଓ ଉତ୍ପାଦକତା ଆକଳନ କରିବା ପରେ ବୋନସ୍ ସମ୍ବନ୍ଧୀୟ ନିୟମାବଳୀ ସମୀକ୍ଷା କରନ୍ତି। ଦେୟ ଆୟୋଗର କାର୍ଯ୍ୟକଳାପରେ ବିଦ୍ୟମାନ ପେନ୍ସନ୍ ସ୍କିମ୍ ଏବଂ ଅନ୍ୟାନ୍ୟ ଅବସରକାଳୀନ ସୁବିଧା ପରୀକ୍ଷା ମଧ୍ୟ ଅନ୍ତର୍ଭୁକ୍ତ। ଆମ ଦେଶରେ ଆର୍ଥିକ ସ୍ଥିତି ଓ ଉପଲବ୍ଧ ଉତ୍ସଗୁଡ଼ିକୁ ମୂଲ୍ୟାଙ୍କନ କରିବା ପରେ ସପ୍ତମ ପେ କମିଶନର ସୁପାରିଶ କରନ୍ତି। ଏହି ଆୟୋଗର ମୁଖ୍ୟତଃ କେନ୍ଦ୍ର ସରକାରଙ୍କ କର୍ମଚାରୀଙ୍କ ଉପରେ ଧ୍ୟାନ ଦେଇଥାନ୍ତି। 1947 ପରଠାରୁ ପ୍ରାୟ ସପ୍ତମ ବେତନ କମିଶନର ଗଠନ କରାଯାଇଛି। ସର୍ବଶେଷ ଅର୍ଥାତ୍ ସପ୍ତମ ବେତନ ଆୟୋଗରେ 2014ରେ ପ୍ରତିଷ୍ଠିତ ହୋଇଥିଲା। କେନ୍ଦ୍ର ସରକାରଙ୍କ ନୂତନ ସଞ୍ଚୟକୁ ସଂଶୋଧନ କରିବା ପାଇଁ କେନ୍ଦ୍ର ସରକାରଙ୍କ ପ୍ରତି 10 ବର୍ଷରେ ଏକ ବେତନ ଆୟୋଗ ଗଠନ କରନ୍ତି। ରିପୋର୍ଟ ମାଧ୍ୟମରେ ସୁପାରିଶ ଦାଖଲ କରିବାକୁ ସରକାର 18 ମାସ ସମୟ ପ୍ରଦାନ କରିଛନ୍ତି। ଏହି କମିଶନ ସୁପାରିଶ ଶେଷ କରିବା ପରେ ଯେକୌଣସି ବିଷୟ ଉପରେ ମଧ୍ୟକାଳୀନ ରିପୋର୍ଟ ପଠାଇ ପାରନ୍ତି। ପୂର୍ବରୁ କର୍ତ୍ତୃପକ୍ଷ ଗ୍ରେଡ୍ ପେ ବେତନ ଆଧାରରେ ଜଣେ କର୍ମଚାରୀଙ୍କର ସ୍ଥିତି ନିର୍ଣ୍ଣୟ କରୁଥିଲେ, ଯାହା ପରଠାରୁ ପେ ମ୍ୟାଟ୍ରିକ୍ସରେ ମୂଲ୍ୟାୟନ ହେବ। Defence personnel, civil, military, nursing ସେବା ପରି ବିଭିନ୍ନ ଗୋଷ୍ଠୀ ପାଇଁ ଏ ଅନେକ ପ୍ରକାର ପେ ମ୍ୟାଟ୍ରିକ୍ସ ଡିଜାଇନ୍ କରିଥିଲେ। ବିଭିନ୍ନ ପେ ମ୍ୟାଟ୍ରିକ୍ସ ଆୟୋଜନ କରିବାର ଉଦ୍ଦେଶ୍ୟ ସମାନ। ନିମ୍ନତମ ବେତନ ଆସିବ। ଏହି କମିଶନ ସର୍ବନିମ୍ନ ଦରମାକୁ 7,000ରୁ 10,000 ଟଙ୍କାକୁ ବୃଦ୍ଧି କରିଛନ୍ତି। ବର୍ତ୍ତମାନ ସର୍ବନିମ୍ନ ପ୍ରାରମ୍ଭିକ ଦରମା 18,000 ଟଙ୍କା ହେବ ନୂଆ ନିଯୁକ୍ତି ପାଇଁ। ଅନ୍ୟପକ୍ଷରେ ନୂଆ ଭାବେ ନିଯୁକ୍ତି ଶ୍ରେଣୀରେ ଏକ ଅଧିକାରୀଙ୍କ ଦରମା 56,100 ଟଙ୍କା ହେବ। ସପ୍ତମ ବେତନ ଆୟୋଗକୁ ଗୁରୁତ୍ୱ ଦିଆଯାଉଛି ନୂଆ ପେ ମ୍ୟାଟ୍ରିକ୍। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆପଣଙ୍କ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁମାତ୍ରା ଲାଇକ୍ ଓ ସେୟାର କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।